କେହି ବି ଦେଖିନାହାନ୍ତି। ତୁ ମୋର ସବୁ ଚେଷ୍ଟାକୁ ବର୍ବାଦ କରିଦେଲୁ ରାଧିକା। ମୃତ୍ୟୁ ତତେ ସବୁବେଳେ ଛୁଇଁକି ବାହାରିଯାଏ, ହେଲେ ତୋର ମୃତ୍ୟୁ ହୁଏନି। ତୁ ବୋଧେ ଅମର ଫଳ ଖାଇଛୁ କି କ'ଣ, ସେଇଥିପାଇଁ ବାର ବାର ତୁ ବଞ୍ଚି ଯାଉଛୁ। ହେଲେ ଗୋଟେ କଥା ମନେ ରଖିଥିବୁ ରାଧିକା, ସାତ୍ତ୍ୱିକ ମୋ ଜୀବନର ଏକମାତ୍ର ଜିଦ୍। ଆଉ ତୁ ତୋ ଦମ୍ ନ ହାରିବା ପର୍ଯ୍ୟନ୍ତ ତତେ ଜୀବନରୁ ମାରିଦେବାର ଚେଷ୍ଟା ମୋର କେବେ ବି ବନ୍ଦ ହବନି। ସାତ୍ତ୍ୱିକ କେବଳ ମୋର ରାଧିକା, କେବଳ ମୋର। ଆଉ ମୁଁ ତତେ ତାଙ୍କୁ ମୋଠୁ ଛଡ଼େଇ ନେବାକୁ କେବେ ବି ଦେବିନି, କେବେ ବି ନୁହଁ। ସାତ୍ତ୍ୱିକ ବାହା ବେଦୀରେ ବସି ତତେ ବାହା କ'ଣ ହେଇଗଲେ ବୋଲି ତତେ କ'ଣ ଲାଗୁଛି? ହଁ, ତୁ ତାଙ୍କ ସ୍ତ୍ରୀ ହେଇଗଲୁ, ତତେ ସବୁ ଅଧିକାର ମିଳିଗଲା? ନାଇଁ ନାଇଁ ରାଧିକା, ସାତ୍ତ୍ୱିକ ଆଉ ତୋ ପାଖରେ ବେଶୀ ଦିନ ରହିପାରିବେନି। ତାଙ୍କୁ ତତେ ଛାଡ଼ି ମୋ ପାଖକୁ ଅଲବତ ଆସିବାକୁ ପଡ଼ିବ। ଆଉ ମୁଁ ତାଙ୍କୁ ମୋ ପାଖକୁ ଆସିବା ପାଇଁ ବାଧ୍ୟ କରିବି, ବାଧ୍ୟ।
ମୁଁ ତୋତେ କହିଥିଲି ନା, ତୁ ମୋ ରାଧିକାଙ୍କୁ ମୋଠୁ ଛଡ଼େଇକି ନେଇପାରିବୁନି। ହାରିଗଲୁ ଜଗା, ତୁ ହାରିଗଲୁ।
ତୁ ଏମିତି ଜଳକା ଭଳିଆ ଚାହିଁକି ରହିଗଲୁ ଆଉ ମୁଁ ତୋ ଆଖି ସାମ୍ନାରେ ରାଧିକାଙ୍କୁ ବାହା ହେଇଗଲି। ଦେଖ, ମୁଁ ପୁଣି ଥରେ ତାଙ୍କୁ ମୋ ଧର୍ମପତ୍ନୀ କରିଦେଲି, ଆଉ ତୁ କିଛି ବି କରିପାରିଲୁନି। ତୁ ରାଧିକାଙ୍କୁ କ'ଣ ବୋଲି ଡାକୁଥିଲୁ? ମ୍ୟାଡ଼ାମ ଜୀ। କାହିଁକି ମ୍ୟାଡ଼ାମ ଜୀ ବୋଲି ଡାକୁଥିଲୁ କହିଲୁ? କାହିଁକି ନା ତୁ ତ ଅସଲ ଔକାତଟା କ'ଣ ଜାଣିଥିଲୁ। ତୁ ରାଧିକାଙ୍କର ଚାକର ହେଇକି ଥିଲୁ, ଏବେ ବି ଚାକର ହେଇକି ଅଛୁ, ଆଉ ସବୁଦିନ ପାଇଁ ତାଙ୍କ ଚାକର ହେଇକି ହିଁ ରହିବୁ। ତୁ ମୋ ସାଙ୍ଗରେ ବରାବରି କରିବାକୁ ବାହାରିଥିଲୁ, ଆରେ ତୁ ମୋ ସାଙ୍ଗରେ କ'ଣ ବଳିୟାର ସିଂ ପରିବାରକୁ ଆସିଗଲୁ ଯେ ତୁ ମୋ ସମସ୍କନ୍ଦ ହେଇକି ମୋ ଆଗରେ ଠିଆ ହେବାକୁ ବାହାରିଥିଲୁ? ମୋଠୁ ମୋ ସ୍ତ୍ରୀକୁ ଛଡ଼େଇ ନେବ? ଏବେ ତୁ କ'ଣ? ମୁଁ ତ ଛାଇ ବି ରାଧିକାଙ୍କ ଉପରେ ପଡ଼ିବାକୁ ଦେବିନି। ତୁ ରାଧିକାଙ୍କୁ କେବେ ବି ଏକୁଟିଆ ବୋଲି ଭାବିବୁନୁ। ଏବେ ତାଙ୍କ ସାତ୍ତ୍ଵିକ ତାଙ୍କ ସାଙ୍ଗରେ ଅଛି। ଆମ ଦୁହିଁଙ୍କୁ ଆଉ କେହି ବି ଅଲଗା କରିପାରିବେନି।
ଆବେ ବଗିଆ ସିଂହ, ରହିଯା ରହିଯା।
କଣ ଭଗିଚନ୍ଦ୍ର, ତୁ ଆମକୁ ଅଟକେଇବ? ତୁ ଆମକୁ ଆମ ରାଧିକାଙ୍କ ସାଙ୍ଗରେ ମିଶିବାକୁ ଦବ ନାହିଁ? ତତେ ନା ବହୁତ ଆଗରୁ ଆମ ରାସ୍ତାରୁ ହଟେଇ ଦବାର ଥିଲା ତତେ। ମସ୍ତ ବଡ଼ ଭୁଲ କରିଦେଲା ଆମେ, ଆଉ କ'ଣ, ମସ୍ତ ବଡ଼ ଭୁଲ କରିଦେଲା ଆମେ। ହଁ, ଠିକ ଅଛି, ହଁ ହେଲା, ହେଲା, ଆଉ କ'ଣ, ଏବେ ବି ଏତେ ବେଶୀ ଡେରି ହେଇନା।
ଆରେ ଜଗା ବାବୁ, ଆପଣ ଏଇଠି ଅଛନ୍ତି?
ଚାଲନ୍ତୁ, ଘରକୁ ଚାଲନ୍ତୁ, ବଡ଼ ସାଆନ୍ତେ ଆପଣଙ୍କୁ ଖୋଜୁଛନ୍ତି।
ଯା ଯା ବଗିଆ ଯା। ଯେତେବେଳ ପର୍ଯ୍ୟନ୍ତ ଆମେ ଭଗିଆ ସିଂହକୁ ପୁରାପୁରି ଜାଳି ପୋଡ଼ି ପାଉଁଶ ହବା ପର୍ଯ୍ୟନ୍ତ ନ ଦେଖିଛ, ଯେପର୍ଯ୍ୟନ୍ତ ନ ଦେଖିଛ କୁଆଡ଼େ ବି ଯିବ ନାହିଁ। ଦେଖ ଦେଖ, ତା ନହେଲେ ନା ଏ ଭଗିଆ ପୁଣି ଥରେ ରାଧିକା ମ୍ୟାଡାମ ଆଉ ଆମ ମଝିକୁ ଚାଲି ଆଇବ।
ଆପଣ ଏମିତି କ'ଣ କହୁଛନ୍ତି ସାନ ସାଆନ୍ତେ?
ଆମେ ଯାହା କହୁଛୁ ଠିକ କହୁଛୁ ପରା, ଠିକ କହୁଛୁ। ଆମେ ଯେପର୍ଯ୍ୟନ୍ତ ଏ ସିଂହକୁ ପୁରା ଜାଳି ପୋଡ଼ି ପାଉଁଶ ହେବା ପର୍ଯ୍ୟନ୍ତ ନ ଦେଖିଛୁ ଆମେ ନିଜ ଆଖିରେ, ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବ ନାହିଁ। ଛାଡ଼ିବ ନାହିଁ ୟାକୁ, ଆଜି ମାରିକି ଯିବ, ଆମେ ପୁରା ମାରିକି ଯିବ। ଆଉ ଆମ ମଝିକୁ କେହି ବି ଆସିବ ନାହିଁ, କେହି ବି ନୁହେଁ, କେହି ବି ଛାଡ଼ିବ ନାହିଁ ୟାକୁ। ଆମେ ଛାଡ଼ି ମାରିକି ମାରୁ ମାରୁ ମାରିଦେବ। ମରବେ ତୁ ସିଂହ, ତୁ ମରବେ ସିଂହ, ତ ଛାଡ଼ିବ ନାହିଁ ଆମେ।
ପୁରା ଧୁମାଲ ପକେଇ ଦେଇଛନ୍ତି।
ହଁ ପରା, ସେ ଏକଦମ ହୋସରେ ନାହାନ୍ତି।
ମର ମର, ଜଳି ଜଳି ପଡ଼ି ପାଉଁଶ, ଜଳି ପଡ଼ି ପାଉଁଶ ତୁ।
ଆଉ ଜଗା ବାବୁକୁ ଯଦି ନ ନେଇକି ଯିବା, ବଡ଼ ସାଆନ୍ତେ ଆମ ହୋସ୍ ଉଡ଼େଇ ଦେବେ।
ମାରି ପକେଇବ ସିଂହ। ତୁ ଆଇବୁ ଦେଖିଆ କେମିତି ଆମ ମଝିକୁ ରହନା। ତାକୁ ଗୋଟେ ମାରିଦେବ। ଯା ସିଂହ, ମର ମର, ଆଗ ମାରିକି ବଗି ମର। ତୁ ତତେ ଛାଡ଼ିବନି ତତେ ଆମେ। ମତେ ଟିକେ ଛାଡ଼େ, ମତେ ଛାଡ଼, ଆମେ ସିଂହକୁ ମାରିକି ଯିବୁ। ବଗି ଛାଡ଼, ମତେ ଛାଡ଼ ବଗି। ଏ ସିଂହ, ତାକୁ ମାରିବ, ତାପରେ ଯିବ ଆମେ। ଏ ସିଂହ, ନାଇଁ, ଛାଡ଼ ମତେ।
ବହୁତ ବହୁତ ଧନ୍ୟବାଦ ସାତ୍ତ୍ୱିକ, ଯେ ତମେ ମୋତେ ଏଠିକି ନେଇ ଆସିଲ, ତମେ ମୋତେ ମୋ ସାଇ ବାବାଙ୍କ ପାଖକୁ ନେଇ ଆସିଲ।
ବାବା ମୋତେ ମୋ ରାଧିକାଙ୍କୁ ଫେରେଇ ଦେଇଛନ୍ତି, ତମକୁ ଗୋଟେ ନୂଆ ଜୀବନ ଦେଇଛନ୍ତି। ତ ବାବାଙ୍କୁ ମୋର ବି ତ ପ୍ରଣାମ ଜଣେଇବାର ଥିଲା ନା? ଆଉ ଏମିତିରେ ବି ଆମ ମିଳନ ଏଇ ସାଇରାମ ହିଁ କରେଇଥିଲେ ନା। ଏ ସାଇରାମଙ୍କ ଆଶୀର୍ବାଦରୁ ହିଁ ଆମ ସମ୍ପର୍କର ଆରମ୍ଭ ହେଇଥିଲା।